ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଉପସ୍ଥିତ। ଆଜି କବିତା ଉପବନର ଅଷ୍ଟମ କବିତା ମୁଁ ଆପଣମାନଙ୍କୁ ପରସି ଦେବା ପାଇଁ ଆସିଛି। ଆପଣଙ୍କ ମନୋରଞ୍ଜନ କରିବି ତ ନିଶ୍ଚିତ, ତା ସହିତ ସମାଜର କିଛି ନୀତି ଆଦର୍ଶ ଏବଂ ଯାହା ମନୁଷ୍ୟ ଉପଯୋଗୀ କବିତା ମୋ ଲେଖାର ତାତ୍ପର୍ଯ୍ୟ ବହନ କରେ। ତେଣୁ ଆଜି ମୁଁ ଏକ ନୀତି ଆଦର୍ଶବାଦୀ କବିତା ଆପଣମାନଙ୍କୁ ଶୁଣାଇବା ପୂର୍ବରୁ କହି ରଖିବି, ଶାଳଗ୍ରାମ ଶିଳା ଆପଣମାନେ ସମସ୍ତେ ଜାଣିଥିବେ। ସେଇ ଶାଳଗ୍ରାମ ଶିଳା ଗଣ୍ଡୁକୀ ନଦୀରେ ସୃଷ୍ଟି ହୋଇଥାଏ, କିନ୍ତୁ ସେ କେବେ ଗର୍ବ କରେ ନାହିଁ। ଗର୍ବ କରେ ନାହିଁ ଶାଳଗ୍ରାମ ଶିଳା ନଦୀର ଗରଭୁ ଜନମ। ଗର୍ବ କରେ ନାହିଁ ଶାଳଗ୍ରାମ ଶିଳା ନଦୀର ଗରଭୁ ଜନମ। ସ୍ୱୟଂ ନାରାୟଣ ଜଗତ ଧାରଣ, ସେ ମଧ୍ୟ ପ୍ରକୃତି ଶରଣ। ଆମେ ତ ନିମିତ୍ତ ମାତ୍ର। ଥିବ ଜଗତ ସେଇ ନାରାୟଣଙ୍କର ସୃଷ୍ଟି, ବିଶ୍ୱନିୟନ୍ତା ଭଗବାନଙ୍କର ସର୍ଜନା। ଆମେ ମନ ଭିତରେ ଏତେ ଗର୍ବ ଅହଙ୍କାର କରିବା କ'ଣ ପାଇଁ? ସମସ୍ତେ ଆସିଛନ୍ତି, ସମସ୍ତେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବେ ଏବଂ ଦିନେ ସମସ୍ତେ ଯିବେ। ଏ ଜଗତର ସେବା, ଏ ଜଗତର ମଙ୍ଗଳ କରିବା ସମସ୍ତଙ୍କର ନିତାନ୍ତ ବିଧେୟ। ଭଗବାନ ମଣିଷକୁ ଦିବ୍ୟଜ୍ଞାନ ପ୍ରାପ୍ତ ଦେଇଛନ୍ତି ସୁକାର୍ଯ୍ୟ କରିବା ପାଇଁ। ମନୁଷ୍ୟ ତାହା ଦୁରୁପଯୋଗ କରି ମୃତ୍ୟୁର ମୁଖକୁ ଟାଣି ହୋଇଯାଏ। ତାହେଲେ ବନ୍ଧୁ, ଆଜି ସେଇ ଏକ ନୀତି ଆଦର୍ଶର କବିତା ନେଇ ମୁଁ ଆପଣମାନଙ୍କୁ ଶୁଣେଇବି, ଯାହା ଏକ ଆଦର୍ଶବାଦୀ କବିତା। ଇଏ ପ୍ରକୃତିର ନିୟମରେ କେମିତି ଆମେ ବନ୍ଧା, କେମିତି ପ୍ରକୃତିର ସେବାରେ ସମସ୍ତେ ନିତ୍ୟ ନିୟତ ବ୍ୟସ୍ତ ଅଛନ୍ତି, ତାହା ଉପମା ଦେଇ ମୁଁ ଆପଣମାନଙ୍କୁ ଗୋଟିଏ ନୀତିବାଦର ଦିଗ୍ଦର୍ଶନ ଦେବା ପାଇଁ ଚାହିଁବି। କବିତା ଉପବନର ଅଷ୍ଟମ କବିତା, ତାର ଶୀର୍ଷକ ରଖିଛି ହୃଦୟେ ସାଇତି ରଖ। ପ୍ରତ୍ୟେକ ପଙ୍କ୍ତି ଆପଣମାନଙ୍କ ହୃଦୟକୁ ଛୁଇଁବ। ମୁଁ ଆପଣମାନଙ୍କୁ ନେଇଯାଉଛି କବିତା ଭିତରକୁ। କୁସୁମ କାନନେ ହୋଇ କ୍ଷୁଦ୍ର ପୁଷ୍ପ ଦେବ ମାନବେ ଆଦର, ରୂପ ସୌନ୍ଦର୍ଯ୍ୟରେ ନିରିମାଖି ହେଉ ସୁବାସେ ଜିଣେ ଭୂମଣ୍ଡଳ, ସୁବାସେ ଜିଣେ ଭୂମଣ୍ଡଳ। ମଲିମାଳେ ଗଭା ମଣ୍ଡିତ ହୁଅଇ ବସଇ ପ୍ରେମର ହୃଦୟେ, ସଭିଏଁ ତାହାକୁ ସାଇତି ରଖନ୍ତି ପ୍ରିୟା ପ୍ରୀତି ଯଥା ଆଦରେ, ପ୍ରିୟା ପ୍ରୀତି ଯଥା ଆଦରେ। କୋମଳ କଳିକା ଧରା ପୃଷ୍ଠେ ଦେଖ, ନ ଜାଣଇ ଛନ୍ଦ କପଟ, କୋମଳ ମତିରେ କୁଆଁ କୁଆଁ ଶିଶୁ ସ୍ନେହେ ଭିଡ଼େ ମାତା ପଣତ, ସ୍ନେହେ ଭିଡ଼େ ମାତା ପଣତ। ମାତା ପିତା କୋଳେ ସଂସାର ଚିହ୍ନଇ ପ୍ରସ୍ଫୁଟିତ ହୁଏ ବୃନ୍ତରେ, ହୃଦୟ ତାହାଙ୍କୁ ସାଇତି ରଖଇ ଭୁଲେ ନାହିଁ କେବେ ମତରେ। ସାଗର କୁମୁଦ ଉଦିତ ଜଗତ ଅମୃତ ପରଶ ଟାଣେ, ଧରିତ୍ରୀ ମାତାର ବିଶ୍ୱସ୍ତ ସେବକ ପ୍ରଣୟ ପୁଲକ ଆଣେ। କର୍ତ୍ତବ୍ୟରେ ସଦା ଚାଳିତ ଜୀବନ, କର୍ତ୍ତବ୍ୟ ବ୍ୟଥିତ ପ୍ରାଣ, ସିନ୍ଧୁ ଗର୍ଭୁ ଜନ୍ମି ସିନ୍ଧୁ ମଧ୍ୟେ ଯାସେ ମମତା ବସେ ପରାଣ। ପୁଷ୍କର ବାସିନୀ ନାମ ପଙ୍କଜିନୀ କଳୁଷ ପଙ୍କେ ଜନମ, ଧିକ୍କାର କରେନି ଅତୀତ ସ୍ମରେନି ସାଇତା ସ୍ମୃତିତା ପରମ। ପାଷାଣ ଗରଭେ ହୀରକର ଜ୍ୟୋତି ଭୂମଣ୍ଡଳେ କୋଟି ଆଦର, ଦିବ୍ୟ ପ୍ରଭାବଳେ ଜିଣଇ ମାନସ ଅମୂଲ୍ୟ ଐଶ୍ୱର୍ଯ୍ୟ ସମ୍ଭାର। ଗିରି କନ୍ଦରରେ ଆବାସ ତାହାର ଅଚଳ ଅଟଇ ଧର୍ମ, ଚାରୁ ବିମଣ୍ଡିତ ରାଜାଙ୍କର ପ୍ରିୟ ଭୁଲେନି ପାଷାଣ କର୍ମ। ଭୂଗର୍ଭର ଜଳ ପର୍ବତ ଶିଖରେ ନିର୍ଝରିଣୀ ରୂପେ ଧାଏଁ, ମଧୁର ନିର୍ମଳ ଶାନ୍ତ ସୁଶୀତଳ ସାଗରରେ ଲୀନ ହୁଏ। ଲବଣାକ୍ତ ନୀର ନଭେଦେ ଶରୀର ଆପଣା ଧର୍ମରେ ଥାଏ, ଧରିତ୍ରୀ ମାତାର ସୁକନ୍ୟା ସରିତ କର୍ତ୍ତବ୍ୟ ବିରତ ନୁହେଁ। ସୁନୀଳ ଅମ୍ବରେ, ସୁନୀଳ ଅମ୍ବରେ ତରଙ୍ଗାଇ ଘନ ଭାସଇ ବୋଇତ ଯଥା, ଜଳଚକ୍ର ଗତି ଭୁଞ୍ଜଇ ସେ ନୀତି ଭୁଲେନି ମାର କଥା। ସଂସାରର ଧର୍ମ ଅଟେ ତା ଜୀବନ ବଜ୍ରରେ ଅତିଷ୍ଠ ନୋହେ, ବିଦ୍ୟୁତ ଅନଳେ ହୁତାସନ ଦେହେ ଥାଏ ସେ ମାତାର ସ୍ନେହେ, ଥାଏ ସେ ମାତାର ସ୍ନେହେ। ସିନ୍ଧୁ ସୈକତରେ ଉତ୍ପତ୍ତି ଯାହାର ଶାମୁକା ତାହାର ପ୍ରାଣ।
ମହାଦୁର୍ଲଭରେ ହୁଅଇ ଗଣିତ ମୁକୁତା ଔଜ୍ଜ୍ୱଲ୍ୟପଣ। ଝଟକ ଚହଟେ ଦୁର୍ମୂଲ୍ୟ ପ୍ରକଟେ ସ୍ୱଭାବେ ପ୍ରତିଷ୍ଠା ପାଏ, ତଥାପି ଶାମୁକା କନ୍ୟା ରୂପେ ଉଭା ଭୁବନେ ବିଦିତ ହୁଏ, ଭୁବନେ ବିଦିତ ହୁଏ। ବକୁଳ ବନରେ ରସାଳ ଶାଖାରେ ପଞ୍ଚମ ରାଗିଣୀ ତୋଳେ, ପିକ କୁହୁତାନେ ବସନ୍ତ ଆସଇ ମଳୟ ବହେ କିଶଳେ। ରୂପେ କଜଳରେ ଦିଶଇ ଅରୁଚି, ଗୁଣରେ ଗାୟକ ସରି, ବିମୋହିତ କରେ ଗଗନ ପବନ ମନରେ ଥାଏ ସବୁରି। ଗରଳ ଭକ୍ଷଇ ଅଜ୍ରାମର କହି ଓହି କୂଳ ସର୍ବନାଶେ, ସଙ୍କଟ ମୋଚନ ଖଗେଶ୍ୱର ନାମ ରମ୍ୟ ସ୍ୱରୂପେ ସେ ଦିଶେ। ଜାତୀୟତା ନାମେ ପକ୍ଷୀ ହୋଇଅଛି ଭାରତ ଭୂମଧ୍ୟେ ସାର, ସର୍ବସମ୍ମାନର ଅଧିକାରୀ ହୋଇ ଗର୍ବ ନଥାଏ ମାତର। ନିସ୍ୱାର୍ଥ ସେବକ କର୍ତ୍ତବ୍ୟରେ ରତ, ଅହଙ୍କାର ନାହିଁ ମନେ, ବିଶ୍ୱ ଭ୍ରାତୃତ୍ୱର ପରିଚୟ ପାଇ ପବିତ୍ର ହୁଅନ୍ତି ଜୀବନେ। ସେଇ ଧର୍ମ ତୁମେ ସାଇତି ରଖିଲେ ହୃଦୟ ବିଶାଳ ହେବ, ଦୁନିଆ ତୁମକୁ ପଦକ ନ ଦେଉ, ଆତ୍ମା ଯେ ଶାନ୍ତି ପାଇବ, ଆତ୍ମା ଯେ ଶାନ୍ତି ପାଇବ। ଦର୍ଶକ ବନ୍ଧୁ, ମୁଁ ଆଜି ଉପମା ମାଧ୍ୟମରେ ପ୍ରକୃତିର ବିଭିନ୍ନ ଚିତ୍ରକୁ ଆପଣମାନଙ୍କ ଆଗରେ ରଖିଲି, କେମିତି ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ ନିଜ ନିଜର ସେବାରେ ଅବିରତ ବ୍ୟସ୍ତ। ସେ ନିଜକୁ କେବେ ନୀଚ ମଣି ନାହାନ୍ତି, ନିଜକୁ କେବେ ଗର୍ବ କରିନାହାନ୍ତି, ନିସ୍ୱାର୍ଥପର ଭାବରେ ଈଶ୍ୱରଙ୍କ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି। ତେଣୁ ବନ୍ଧୁ, ଏ କାର୍ଯ୍ୟ ଯଦି ଆପଣମାନେ ସମସ୍ତେ ସମ୍ପାଦନ କରିବେ, ତାହେଲେ ନିଶ୍ଚୟ ଆପଣ ଆପେ ଆପେ ବଡ଼ ହୋଇଯିବେ। ଆପଣଙ୍କୁ ପରିଚୟ ସୃଷ୍ଟି କରିବା ପାଇଁ ପଡ଼ିବନି, ଆପେ ଆପେ ଆପଣଙ୍କର ପରିଚୟ ସୃଷ୍ଟି ହୋଇଯିବ। ତେଣୁ ଏହି ଅମୂଲ୍ୟ ଦୁର୍ଲଭ କଥା ଆପଣମାନେ ଯଦି କାର୍ଯ୍ୟରେ ଲଗେଇବେ, ତାହେଲେ ଆପଣ ଦେଖିବେ ହୀରକ ଭଳି ଆପଣଙ୍କର ଜ୍ୟୋତି ପ୍ରଭା ପ୍ରକଟ ହେବ। ତାହେଲେ ବନ୍ଧୁ, ଆଜିର କବିତାଟି ମୋର କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ। ପୁଣି ଆସିବି ଆଉ ଏକ ମନୋରଞ୍ଜନ ଧର୍ମୀ କବିତା ନେଇ, ଆପଣଙ୍କ ମନକୁ ଖୁସି କରିବି। ଆପଣଙ୍କ ଭଲ ପାଇବା ଏମିତି କାମନା କରି ଆସୁଥିବି। ପୁଣି ଦେଖାହେବ ଆଉ ଗୋଟିଏ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।